ବେକାରିଆ ଲେଡି, ସେ ବେକାରିଆ ଲେଡି ମମତା ବାନାର୍ଜୀ। ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ି ପଡ଼ି ମୁଖ୍ୟମନ୍ତ୍ରୀ ହେଲୁ। ଜଗନ୍ନାଥ ଧାମ ତୁ ଦିଗା ଉଠେଇଦେବୁ, ଏମିତି କଲିଜା ଯେଉଁଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି କରିଛନ୍ତି, ଲକ୍ଷ୍ମୀ ଦୁର୍ଗା ସରସ୍ୱତୀ ସୃଷ୍ଟି କରି ଗଣେଶ କାର୍ତ୍ତିକ, ତାକୁ ଉଠେଇଦେବୁ? ମନ୍ଦିର ସାରା ବିଶ୍ୱରେ ହେଇଛି, ଦୀଘାରେ ମନ୍ଦିର ହେଇଛି। ସେଠି ଇନକ୍ୱାରିରେ ଜଣାପଡ଼ିଲାଣି ଆମର ଦାରୁ ଯାଇନି ସେଠି କି ବ୍ରହ୍ମ ଯାଇନି, ମୂର୍ତ୍ତିରେ ପଥରରେ ମୂର୍ତ୍ତି। ତେଣୁ ଆମ ମହାରାଜ ଦ୍ୱିତୀୟ ଜଗନ୍ନାଥ ଲକ୍ଷରାଜାର ମଉଡ଼ମଣି ଗଜପତି କହିସାରିଲେଣି, ପୁରୀ ଧାମ ପୁରୀରେ। ଆଉ ମୁଁ କାଉଣ୍ଟର ଦେବା ଉଚିତ ନୁହଁ। ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ ଆମ ରଜା କହିଦେଲା ପରେ ପୁରୀ ଧାମ ପୁରୀରେ, ଦୀଘାରେ ହବାର ପ୍ରଶ୍ନ ନାହିଁ। ପୃଥିବୀର ସବୁ ଜାଗାରେ ମନ୍ଦିର ହେଇଛି, ଦୀଘାରେ ମନ୍ଦିର ହେଇଛି, କୌଣସି ଅସୁବିଧା ନାହିଁ, ପୂଜା ଚାଲୁ, କିନ୍ତୁ ପୁରୀ ପୁରୀ।
କିନ୍ତୁ ଜଗନ୍ନାଥ ଧାମ ବୋଲି ଲେଖିକି ରଖିଛନ୍ତି ସେ।
ହେ ଏଗୁଡ଼ା କିଏ ପଚାରୁଛି? କିଏ ପଚାରୁଛି? ଲେଖିଦେଲେ ଖାଲି ହେଇଯିବ? କିଏ ପଚାରୁଛି? ପୁରୀ ଧାମ ପୁରୀ ଧାମ।
ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି?
ହଁ, ଇନକ୍ୱାରି ଚାଲିଛି।
ଇନକ୍ୱାରି କେବେ ସରିବ?
ମୁଁ କହିପାରିବିନି, ଇନକ୍ୱାରି ଚାଲିଛି।